Everyone, welcome to my education tutorial. ଆଜି ଆମେ +3 fourth semester compulsory math ଯାହାକି ରହିଛି ଆମର ନମ୍ବର କୋଡ଼ିଂ ବିଷୟରେ ଜାଣିବା। ରିଜନିଂ କ୍ଲାସ୍ର ନମ୍ବର କୋଡ଼ିଂ ବିଷୟରେ ଜାଣିବା। ମୁଁ ମୋର ପୂର୍ବ ଭିଡ଼ିଓରେ କୋଡ଼ିଂ, ଡିକୋଡ଼ିଂ ଆଉ ଲେଟର୍ କୋଡ଼ିଂ ବିଷୟରେ ବୁଝେଇଥିଲି। ତ ଯେଉଁମାନେ ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଯାଇକି ଦେଖିନେବେ। ତ ଆଜି ଆମେ ଜାଣିବା ନମ୍ବର କୋଡ଼ିଂ କାହାକୁ କୁହାଯାଏ ଏବଂ ତା'ର କିଛିଟା ଏକ୍ଜାମ୍ପଲ୍ ଦେଖିବା। ନମ୍ବର କୋଡ଼ିଂ ଫାର୍ଷ୍ଟ ବୁଝ ଯେ ପିଲାମାନେ, ମୁଁ ପୁରା କନସେପ୍ଟ କ୍ଲିୟର କରିବି। ନମ୍ବର କୋଡ଼ିଂର ମୁଁ ପୁରା କନସେପ୍ଟ କ୍ଲିୟର କରି କରି ଯାଉଛି। ତ ଫାର୍ଷ୍ଟ ଆମେ ଜାଣିବା ନମ୍ବର କୋଡ଼ିଂ କ'ଣ, ତାପରେ କିଛିଟା କୋଶ୍ଚିନ୍ ଆନ୍ସର୍ ଆମେ ଏକ୍ଜାମ୍ପଲ୍ କିଛିଟା ଡିସ୍କସନ୍ କଲେ ପୁରା ଭଲ ଭାବେ ବୁଝିପାରିବା। ଆଉ ନମ୍ବର କୋଡ଼ିଂ ପିଲାମାନେ ବହୁତ ସହଜ। ଆଉ ନମ୍ବର କୋଡ଼ିଂ ପାଇଁକି ଆମକୁ ତ ନମ୍ବର କୋଡ଼ିଂ କରିବା ପାଇଁକି ହେଲେ ଆମକୁ କ'ଣ ଦରକାର ନା, ଆମେ ଯେଉଁ ଲେଟର୍ ସିରିଜ୍ ପଢ଼ିଥିଲେ, ଲେଟର୍ ସିରିଜ୍ରେ ଯେଉଁ ଦୁଇଟା ଟ୍ରିକ୍ କହିଥିଲି, ଇଜେଟିୱାଇ, ସିପ୍ଲୋରକ୍ସ, ଏଇଟା ଆମର ନିହାତି ଦରକାର। ଆମର ଯେଉଁ ଲେଟର୍ ରହିଛି, alphabetical letter A to Z ପର୍ଯ୍ୟନ୍ତ, ତାର ଯେତିକି ଭ୍ୟାଲ୍ୟୁ ରହିଛି, ସେଇଟା ଆମର ନିହାତି ଦରକାର। ତାକୁ ଜାଣିଲେ ଆମେ ନମ୍ବର କୋଡ଼ିଂ ଆରାମସେ କରିଦେବା, କିଛି ନାହିଁ ୟା ଦେହରେ। ତ ଆମେ ଫାର୍ଷ୍ଟ ଦେଖିବା ଯେ ନମ୍ବର କୋଡ଼ିଂ କାହାକୁ କୁହାଯାଏ। ତ ସେ କ'ଣ ଡେଫିନେସନ୍ ଦେଲା ଆମର ନା, numerical code is given or value is assigned to a word. କ'ଣ ସେ କହୁଛି ନା, ଗୋଟିଏ ଶବ୍ଦକୁ ସଂଖ୍ୟାତ୍ମକ କୋଡ଼୍ ଦିଆଯାଏ କିମ୍ବା ମୂଲ୍ୟ ଦିଆଯାଏ। ଗୋଟିଏ ଶବ୍ଦକୁ ସଂଖ୍ୟାତ୍ମକ କୋଡ଼୍ ଦିଆଯାଇଥାଏ। Here the only way to relate the alphabet, here the only way to relate the alphabet. ସେ କ'ଣ କହୁଛି ନା, ଏଠାରେ କେବଳ ବର୍ଣ୍ଣମାଲା, ଇଂରାଜୀ ବର୍ଣ୍ଣମାଳା ସହିତ ସମ୍ପର୍କିତ, ଆଲଫାବେଟ୍ ଇଂରାଜୀ ବର୍ଣ୍ଣମାଳା ସହିତ ସମ୍ପର୍କିତ, and number is by associating the position of the letter in the English alphabet. କ'ଣ ତାପରେ କହୁଛି, ଏବଂ ସଂଖ୍ୟା ଗୁଡ଼ିକ ସମ୍ପର୍କିତ କରିବାର ଏକମାତ୍ର ଉପାୟ ହେଉଛି ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକର ସ୍ଥାନକୁ ଯୋଡ଼ିବା। ମୁଁ ଏବେ କହିଲି ଇଂରାଜୀ ବର୍ଣ୍ଣମାଳା ଆମର କ'ଣ, ଇଂରାଜୀ ଆଲଫାବେଟ୍ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ ଦେଇଥିବ, ସେ ଲେଟରର ଯେଉଁ ପୋଜିସନ୍ ଗୁଡ଼ିକ ଥିବ ତାକୁ ଆମେ ଦେଖିକି ଯୋଡ଼ିବା। ଗୋଟେ ଆମକୁ କୋଶ୍ଚିନ୍ ଦେଇଥିବ, ସେ ରିଲେଟେଡ଼୍ ଆମକୁ ଗୋଟେ କୋଶ୍ଚିନ୍ ପଚାରିଥିବ, ତ ତାକୁ ଦେଖିକି ଆମେ ତାକୁ ସଲ୍ଭ କରିବାକୁ ଆମର କ'ଣ ନା ନମ୍ବର କୋଡ଼ିଂ କୁହାଯାଏ। ଦେନ୍ ସେ କ'ଣ କହୁଛି ନା, sometime any mathematical operation like addition or subtraction can be performed using the position of the letter. କ'ଣ ସେ କହୁଛି ନା, sometime any mathematical operation like addition or subtraction, ମାନେ ଆ ଦେହରେ ଆମର କ'ଣ ସବୁ ୟୁଜ୍ କରାଯାଏ? କେତେକ ସମୟରେ ଅକ୍ଷର ଗୁଡ଼ିକର ସ୍ଥାନ ବ୍ୟବହାର କରି ଯୋଗ କିମ୍ବା ବିୟୋଗ ଭଳି ଗାଣିତିକ କାର୍ଯ୍ୟ ମଧ୍ୟ କରାଯାଏ। ଏବଂ ଆଉ କ'ଣ ଥାଏ ନା, direct coding question can also be asked. ଏବଂ ଡାଇରେକ୍ଟ ମାନେ ସିଧାସଳଖ ଭାବେ କୋଡ଼ିଂ ପ୍ରଶ୍ନ ମଧ୍ୟ ପଚରାଯାଇଥାଏ। ତ ଏଇଟା ଥିଲା ଆମର ନମ୍ବର କୋଡ଼ିଂ। ନମ୍ବର କୋଡ଼ିଂରେ ଏତିକି ଖାଲି ବୁଝ, ଗୋଟେ ନମେରିକାଲ ଭ୍ୟାଲ୍ୟୁ ଥାଏ, ତ ଆ ଦେହରେ ଆମକୁ ଡାଇରେକ୍ଟ କୋଡ଼ିଂ ପ୍ରଶ୍ନ ପଚରାଯାଏ, ନହେଲେ ଆମକୁ ଏମିତି ପ୍ରଶ୍ନ ପଚରାଯାଏ ଯାହାର କି ଆଡ଼ିସନ୍ ସବଟ୍ରାକ୍ସନ୍ କରିକି ଆମକୁ ୟୁଜ୍ କରାଯିବାକୁ ପଡ଼ିବ। କିନ୍ତୁ ମେନଲି ଆ ଦେହରେ କ'ଣ ରହିଛି ନା ଇଂଲିଶ ଆଲଫାବେଟ୍। ଏତିକି ଆମେ ଜାଣିବା। ତାପରେ ଆମକୁ କିଛିଟା କୋଶ୍ଚିନ୍ ଦେଇଥିବ ଆମକୁ, ତାପରେ ସେଇ ରିଲେଟେଡ଼୍ ପଚାରିଥିବ, ତ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ। ତ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। ଆମେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା। ତ ପିଲାମାନେ, ମୁଁ ବୁକ୍ର ଯେତିକି ଏକ୍ଜାମ୍ପଲ୍ ଦେଇଛି ସେତିକି କରିବି, ତାପରେ ଆଉ ଏକ୍ସଟ୍ରା କିଛିଟା କରିବି ଏକ୍ଜାମ୍ପଲ୍, ଯାହାଦ୍ୱାରା କି ତୁମର ପୁରା କନସେପ୍ଟ କ୍ଲିୟର୍ ହେଇଯିବ, ପୁରା କନସେପ୍ଟ କ୍ଲିୟର୍ ହେଇଯିବ। ଏଇଟା ଆମର ଫୋର୍ଥ ସେମିଷ୍ଟାର ପାଇଁ ହଉ ଅଥବା ତାପରେ ଯିଏ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଏଇଟା ବହୁତ ଦରକାର ଆସିବ। ତ ମୁଁ ଯେଉଁ ବୁଝେଇବି ଏଇଖିଣା, ସେ ପୁରା ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖ, ପୁରା କନସେପ୍ଟ କ୍ଲିୟର୍ ହେଇଯିବ, କେମିତି କରିବ ସେଇଟା ମାଇଣ୍ଡକୁ ଆସିଯିବ। ଆଉ ପିଲାମାନେ, ତୁମେ ପୁରା ମାଇଣ୍ଡରେ ରଖିକି ପଢ଼ ଯେ ଆମେ କନସେପ୍ଟ କ୍ଲିୟର୍ କରିବାର ଅଛି, କିମ୍ବା ଏଇଟା ମାଇଣ୍ଡରେ ରଖନି କି ଏଇଟା ଆମର ଏକ୍ଜାମ୍ରେ ଆସିବ ତ ଆମେ ଏଇ କୋଶ୍ଚିନ୍ ପଢ଼ିବୁ, ସେଇଟା ନାହିଁ। ଯଦି କନସେପ୍ଟ କ୍ଲିୟର୍ ହେଇଥିବ, ଏକ୍ଜାମ୍ରେ ଯେଉଁ ବି କୋଶ୍ଚିନ୍ ଆସୁ, ଦେଖିଲେ ତାକୁ ମାଇଣ୍ଡକୁ ଆସିଯିବ ନା ଆ ଦେହରେ ଏଇ ଲଜିକ୍ ଲାଗିଛି। ଯଦି ଏଇଟା ପ୍ରାକ୍ଟିସ୍ ଥିବ ତ ମାଇଣ୍ଡକୁ ଆସିଯିବ କି ଆ ଦେହରେ ଏଇ ଲଜିକ୍ ଲାଗିଛି। ତ ଆଗ କନସେପ୍ଟ କ୍ଲିୟର୍ ହୁଅ। ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ଯେ ଏଇଟା ଏକ୍ଜାମ୍ରେ ଅଛି ନାହିଁ ମାନେ ମୁଁ ଏଇଟା କରିବିନି, ସେଇଟା ନୁହେଁ। ସବୁ ପ୍ରକାରିଆ ଲଜିକ୍ କଲେ ମାଇଣ୍ଡକୁ ଛାଁ ଛାଁ କୋଶ୍ଚିନ୍ ଦେଖିଲେ ମାଇଣ୍ଡକୁ ଆସିବ ଯେ ଏଥିରେ ଏଇ ଲଜିକ୍ ନ ଲାଗିଥିଲେ ଏଇଟା ଲାଗିଥିବ, ତ ଏଇଟା ସହଜ ଲାଗିବ। ସେଥିଲାଗି ଦେଖ, ଭିଡ଼ିଓକୁ ଆରମ୍ଭ କରିବା, ସ୍କିପ୍ କରିବନି, ପୁରା ଶେଷ ପର୍ଯ୍ୟନ୍ତ ଦେଖ, ପୁରା ଭଲସେ ବୁଝିପାରିବ। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ୱାନ୍ କ'ଣ କହିଲା? If paint is coded as 74128 and Excel is coded as 93596, then how would you encode accept? ମାନେ ଏଇଟା ଏକ୍ଜାମ୍ପଲ୍ ୱାନ୍। ସେ କ'ଣ କହିଲା? ଏକ୍ଜାମ୍ପଲ୍ ୱାନ୍ରେ ଫାର୍ଷ୍ଟ ଆମକୁ ଦେଲା କ'ଣ ନା, ଆମେ ଏମିତି ଲେଖିନେବା P AINT, paint. Painter code ଆମକୁ କ'ଣ ଦେଲା ନା 74128। ନେକ୍ସଟ ଆମକୁ କ'ଣ ଦେଇଛି ନା ଏକ୍ସେଲ୍। ଏକ୍ସେଲ୍ ଦେଇଛି। ଏକ୍ସେଲ୍ର କୋଡ଼୍ କ'ଣ ଦେଲା ନା 93596। ତ ଏଇଟାକୁ ଦେଖିକି ପିଲାମାନେ କନଫ୍ୟୁଜ୍ ହେବାର ନାହିଁ। ତ ମାନେ ମନରେ କୋଶ୍ଚିନ୍ ଆସୁଥିବ କି ଏଇଟା ତ ଆମର ପିର ତ ଭ୍ୟାଲ୍ୟୁ 7 ନୁହେଁ, ଏର ତ ଭ୍ୟାଲ୍ୟୁ 4 ନୁହେଁ, ତ ଏଇଟା କାହିଁକି ଦେଲା? ଏଇଟା ହେଉଛି ଏଇ କୋଶ୍ଚିନ୍ ଏଇପରିକା ଦେଖିଲେ ଜାଣିଦେବ ଯେ ଏଇଟା କେଉଁ କୋଶ୍ଚିନ୍ ନା ନମ୍ବର କୋଡ଼ିଂ। ନମ୍ବର କୋଡ଼ିଂ କାହିଁକି ନା ଆମକୁ ଏଠାରେ ଅଲରେଡ଼ି ନମ୍ବର ଗୁଡ଼ିକର ଆମକୁ ଲେଟର୍ ଗୁଡ଼ିକର କୋଡ଼୍ ଦେଇଦେଇଛି ଏବଂ ପଚାରିଛି କ'ଣ ନା ଆସେପ୍ଟର କୋଡ଼୍ କ'ଣ ହେବ, ଆସେପ୍ଟର କୋଡ଼୍ କ'ଣ ହେବ ଆମକୁ ସିଏ ପଚାରିଛି। ଅଲରେଡ଼ି ଆମକୁ ଲେଟର୍ ଗୁଡ଼ିକର କୋଡ଼୍ ଦେଇଦେଇଛି, କିଛି କନଫ୍ୟୁଜ୍ ହେବାର ନାହିଁ। ଯେହେତୁ ଦୁଇଟା କୋଡ଼୍ ଆମକୁ ଦେଇଛି, ତ ଆମେ ଆସେପ୍ଟର କୋଡ଼୍ ଆରାମସେ ପାଇଯିବା। କେମିତି ପାଇବା ଦେଖ। ଏଠାରେ ଏର କୋଡ଼୍ ଆମକୁ କ'ଣ ଦେଇଛି? ଏର କୋଡ଼୍ ଏଠି କେତେ ଦେଇଛି ନା 4 ଦେଇଛି। ଅଲରେଡ଼ି ଆମକୁ ଦେଇଦେଇଛି, ଏର କୋଡ଼୍ 4 ଦେଇଦେଇଛି। ସିର କୋଡ଼୍ କ'ଣ ଦେଇଛି? ଭଲସେ ବୁଝ। ସିର କୋଡ଼୍ କ'ଣ ଦେଇଛି ନା 5 ଦେଇଛି। ଆମେ ଏଠି 5 ଲେଖିନେବା। ପୁଣି ସି ଅଛି, ପୁଣି ଆମେ 5 ଲେଖିନେବା। ଇର କୋଡ଼୍ କ'ଣ ଦେଇଛି ନା 9 ଦେଇଛି। ଇର କୋଡ଼୍ କେତେ ଦେଇଛି ନା 9 ଦେଇଛି। ପିର କୋଡ଼୍ କେତେ ଦେଇଛି ନା 7 ଦେଇଛି। ଟିର କୋଡ଼୍ କେତେ ନା 8। ଆମେ ଏ ଦୁଇଟା ଯାକ ଦେଖିକି କୋଡ଼୍ ଯେଉଁ ଆମ ଲେଟର୍ ଦେଲା ଆସେପ୍ଟ, ଆସେପ୍ଟର କୋଡ଼୍ ଆମେ ପାଇଲେ କେତେ ନା 455978, 455978। ଦେଖିବା ଏଇଟା କେଉଁ ଅପସନ୍ରେ ଅଛି। ତ option A is right answer. ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଲା ନା if Delhi is code as 734541 and Kolkata is 82589662, how can Calicut be coded? ମାନେ ସେଇଟା ଆମକୁ ପଚାରିଲା ଯେ Delhi coded as 73541। Delhi ଆଉ କୋଲକାତାର ଆମକୁ କୋଡ଼୍ ଦେଲା। ନେକ୍ସଟ କଲିକଟ ଆମକୁ କୋଡ଼୍ ପଚାରିଲା। ଯେମିତି ଆମେ ଏକ୍ଜାମ୍ପଲ୍ 1 କଲେ, ସେମିତି 2 କରିବା। ତ କେତେ ସହଜ ଦେଖୁଛ। ତ ଏଇଟା ଆମେ କରିପାରିବା ନା ନାହିଁ? ସେମିତି ଆମେ ସିର କୋଡ଼୍ କେତେ ଦେଇଛି ଆମକୁ ନା 8 ଦେଇଛି। ସିର କୋଡ଼୍ ଆମକୁ କେତେ ଦେଇଛି ନା 8। ଏର କୋଡ଼୍ କେତେ ଦେଇଛି ନା 2। ଏର କୋଡ଼୍ କେତେ ଅଛି? 2। ଏଲ୍ର କୋଡ଼୍ କେତେ ଅଛି ନା 5। 5 ଅଛି, ଏଠାରେ ବି 5 ଅଛି। ତ ଏଲ୍ର କୋଡ଼୍ ଆମର କେତେ ନା 5। ଆଇର କୋଡ଼୍ କେତେ ନା 1। ସିର କୋଡ଼୍ କେତେ ଦେଇଛି? 8। ସିର କୋଡ଼୍ ତ 8 ହିଁ ଦେଇଛି ନା। ତ ୟୁର କୋଡ଼୍ କେତେ ଦେଲା ଆମକୁ? 9। ଟିର କୋଡ଼୍ କେତେ ଦେଲା? 6। ଆମେ ପାଇଲେ ଆନ୍ସର୍ କେତେ ନା 8251896, 8251896। ଦେଖିବା କେତେ ନମ୍ବର ଅପସନ୍ରେ। ତ option number C is right answer. ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା if in a certain code 20 is written as 863985 and 11 is written as 323039, how is 12 written in that code? ମାନେ ଆମେ ଯେମିତି ଆମେ ଦୁଇଟା କଲେ ଏକ୍ଜାମ୍ପଲ୍, ଏଇଟା ବି ସେମିତି ହେବ। 20 ଆଉ 11ର କୋଡ଼୍ ଦେଲା, ତାକୁ ଦେଖିକି ଆମକୁ 12ର କୋଡ଼୍ ଲେଖିବାର ଅଛି। ଲେଖିପାରିବ ନା ନାହିଁ? ତ ଏଇଟା କରିକି ମୋତେ କମେଣ୍ଟରେ ଆନ୍ସର୍ ଜଣାଇବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏକ୍ଜାମ୍ପଲ୍ 4 କ'ଣ ଦେଲା ନା in a certain code mission is written as MSISNOS, how is online written is that code? ଆମକୁ ଏଇଟା ଯେଉଁ ଦେଲା, ଏଇଟା କେମିତି କରିବା ନା ମିଶନର ଆମକୁ କୋଡ଼୍ ଦେଲା ଯେ ମିଶନଟା ଏଇପରିକା ଲେଖା ହେଇଛି, ତ ଅନଲାଇନ୍ଟା ସେୟାକୁ ଦେଖିକି ଆମେ କେମିତି ଲେଖିବା? ତ ଫାର୍ଷ୍ଟ ଆମେ ଦେଖିବା ଯେ ମିଶନ କେମିତି ଲେଖା ହେଇଛି। ତ ମୁଁ ଏଠାରେ ଲେଖିନେଇଛି ଏକ୍ଜାମ୍ପଲ୍ 4। ତ ମୁଁ ଦେଖ ଏଠାରେ କେଉଁ ଲଜିକ୍ ଲାଗିଛି। ଫାର୍ଷ୍ଟ ଆମେ ଦେଖିବା ଏଥିରେ ଲଜିକ୍ କ'ଣ ଅଛି। ଫାର୍ଷ୍ଟ ଦେଖିବାକୁ ଗଲେ ଆମର ଏମ୍କୁ ଏମ୍ ରହିଛି, ଏସ୍କୁ ବି ଏସ୍ ରହିଛି। ତାପରେ ଏଇସବୁ ପୋଜିସନ୍ ଗୁଡ଼ାକ ଚେଞ୍ଜ ହେଇଛି। କେମିତି ନା ଦେଖ, ଆଇ ଏମିତି ହେଇଛି, କ୍ରସ୍ରେ ସବୁ ଚେଞ୍ଜ କରାଯାଇଛି। କ୍ରସ୍ରେ ସବୁ ଚେଞ୍ଜ କରାଯାଇଛି ନା ନାହିଁ? ଦେଖ, ଏମିତି ହେଇଛି ନା ନାହିଁ? ଏସ୍ ଏଠି I S I N O ସବୁ କ୍ରସ୍ରେ ଚେଞ୍ଜ ହେଇଛି। ତ ଆମେ ସେମିତି ଅନଲାଇନ୍ କେମିତି ଲେଖିବା? ଓକୁ ଓ ଲେଖିବା, ଇକୁ ବି ଇ ଲେଖିଦେବା। ତାପରେ ଆମେ କ'ଣ ଚେଞ୍ଜ କରିବା ନା M L I N change ହେବ। ଏଲ୍ ଏଠି ରହିବ, ଏନ୍ ଏଠି ରହିବ, କ୍ରସ୍। ତାପରେ ଏଇଟା ବି ଆମେ କ୍ରସ୍ କରିକି ଏନ୍ ଏଠି ରଖିବା, ଆଇ ଏଠି ରଖିବା। OLNNIE, answer ହେଲା OLNNIE। ଦେଖିବା କେତେ ନମ୍ବର ଅପସନ୍ରେ ଅଛି। ତ option number 1 is right answer.
ତ ବୁଝିପାରିଲ? ଏତିକି ଥିଲା ଆମ ବୁକ୍ର କୋଶ୍ଚିନ୍। ତାପରେ ମୁଁ କିଛିଟା ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରୁଛି, ଯାହାଦ୍ୱାରା କି ପୁରା ବୁଝିପାରିବ, ପୁରା କନସେପ୍ଟ କ୍ଲିୟର ହେଇଯିବ, ନମ୍ବର କୋଡ଼ିଂର ପୁରା କନସେପ୍ଟ କ୍ଲିୟର ହେଇପାରିବ। ତ କୋଶ୍ଚିନ୍ ନମ୍ବର 1 ମୁଁ କ'ଣ ନେଇଛି ନା, if dog 26 and cat is 24, ମାନେ ଡଗ୍ର କୋଡ଼୍ ଲେଖିଛି 26 ଆଣ୍ଡ କ୍ୟାଟ୍ର ଲେଖିଛି 24, then what is the code for bat? First ଆମେ ଦେଖିବା ଯେ ଫାର୍ଷ୍ଟ ଦେଖ, ଡଗ୍ 26 କେମିତି ହେଲା? ତ ଡଗ୍ଟା ଆମର 26 କେମିତି ହେଲା ଆଉ କ୍ୟାଟ୍ 24 କେମିତି ହେଲା? ନେକ୍ସଟ ସେଇ ଅନୁସାରେ ଆମେ ବ୍ୟାଟ୍ କରିବା। ସେଇ ଅନୁସାରେ କରିବା ନା ନାହିଁ ଦେଖିକି? ତ ଆଗ ଫାର୍ଷ୍ଟ ଦେଖିବା ଯେ ଡଗ୍ ଆମର 26 କେମିତି ହେଲା। ହଁ, ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଡିର ମୂଲ୍ୟ କେତେ? ଯେଉଁ କହିଥିଲି ଇଜୋଟି ଆଉ ସ୍ଲିପରକ୍ସକୁ ମନେ ରଖିଥିବ। ତ ଆଲଫାବେଟ୍ ଅନୁସାରେ ଯଦି ଆମେ ପୋଜିସନରେ ଯିବା, ଏ ହେଉଛି 1, ବି ହେଉଛି 2, ସି ହେଉଛି 3, ଡି ହେଉଛି ଆମର କେତେ ନା 4। ସେମିତି ଓ କେତେ ନା 15, ଜି କେତେ ନା 7। ଏ ତିନିଟା ଯାକ ଯଦି ଏତିକି ହେଉଛି, ଏଇଟା ତ ଆମର 26 କେମିତି ମିଳିବ ନା, ଆକୁ ଆମେ ଯଦି ମିଶେଇ ଦେବା, ଆମର 26 ମିଳିଯିବ। 4, 15, 7କୁ ଆମେ ମିଶେଇ ଦେଲେ ଆମର କେତେ ନା 26 ମିଳିଯିବ। ସେମିତି ଦେଖିବା କ୍ୟାଟ୍ର ସେଇ ଲଜିକ୍ ଅଛି କି ନାହିଁ। ଯଦି ସେଇ ଲଜିକ୍ ନଥିବ, ତାହେଲେ ଅଲଗା କିଛି ଲଜିକ୍ ଲାଗିଥିବ। ତ କ୍ୟାଟ୍ର ଦେଖିବା ସେଇ ଲଜିକ୍ ଲାଗିଛି କି ନାହିଁ। ତ ସିର ମୂଲ୍ୟ କେତେ ନା 3, ଏର କେତେ 1, ଟିର କେତେ ନା 20। ଏଇ ତିନିଟା ଯାକ ମିଶେଇ ଦେଲେ ଆମର 24 ହେଇଯାଉଛି। 20 1 21, 3 24। ତ 24 ହେଇଗଲା। ତାହେଲେ ଆମକୁ ଆନ୍ସର୍ ମିଳିଗଲା। ତ ଲଜିକ୍ ମିଳିଗଲା ନା ନାହିଁ? ଲଜିକ୍ ମିଳିଗଲା। ସେମିତି ଆମେ ବ୍ୟାଟ୍ର କ'ଣ କରିବା? BAT ଆଗ ଲେଖିଦେବା। ବିର ଭ୍ୟାଲ୍ୟୁ କେତେ ନା 2, ଏର କେତେ 1, ଟିର କେତେ ନା 20। 20 1 21, 2 23। ତାହେଲେ option B is right answer. ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ କ'ଣ ଦେଲା ନା, if sun is 55 and moon 57, then find the code for star. ଯଦି ଆମର ସନ୍ର କୋଡ଼୍ ଯଦି 54 ହେଉଛି, ମୁନ୍ର କୋଡ଼୍ ଯଦି 57 ହେଉଛି, ତାହେଲେ ଷ୍ଟାରର କୋଡ଼୍ କେତେ ହେବ? ଆମେ ସେମିତି କରିବା। ତ ଏସ୍ର ମୂଲ୍ୟ କେତେ ନା 19, ୟୁର କେତେ 21, ଏନ୍ର କେତେ ନା 14। ଦେନ୍ ଏ ତିନିଟା ଯାକ ଆମେ ଯଦି ମିଶେଇ ଦେଉଛେ, କେତେ ହେଉଛି ଆମର? 9 1 10, 14, 54। ତିନିଟା ଯାକ ମିଶେଇ ଦେଲେ ଆମର ହେଇଗଲା 54। ଦେନ୍ ଆମର ରହିଲା ମୁନ୍। ମୁନ୍ ରହିଲା 57। ତ ଏମ୍ର ମୂଲ୍ୟ କେତେ ନା 13, ଓର କେତେ ନା 15। ଫାର୍ଷ୍ଟ ପିଲାମାନେ, ଏ ଟୁ ଜେଡ଼୍ ଆଲଫାବେଟ୍ର ମୂଲ୍ୟ ଗୁଡ଼ାକ ପୁରା ଭଲ ଭାବେ ମନେ ରଖିଦେବ, ଆକୁ କରିବା ପାଇଁ ବହୁତ ସହଜ ଲାଗିବ। ତ ଓର 15, ଏନ୍ର କେତେ ହେଲା ନା 14। ନେକ୍ସଟ ଏ ସବୁର ମୂଲ୍ୟ ଆମେ ଯଦି ମିଶେଇ ଦେଉଛେ, ଆମର ହେଇଯାଉଛି କେତେ ନା 57। ଆନ୍ସର୍ ମିଳିଗଲା ଆମର, ଲଜିକ୍ ମିଳିଗଲା ଆମକୁ 57। ଦେନ୍ ଆମେ ଷ୍ଟାର୍ ଆମେ କରିପାରିବା ନା ନାହିଁ? ଷ୍ଟାର୍ ତ ଏସ୍ର ପକେଇ ଦିଅ, ମୂଲ୍ୟ କେତେ ହେଉଛି ଏସ୍ର ନା 19, ଟିର ହେଲା 20, ଏର ହେଲା 1, ଆର୍ର ହେଲା 18। ନେକ୍ସଟ ଏ ସବୁ ଯାକ ମିଶେଇ ଦିଅ। ମିଶେଇ ଦେଲେ ଆମର କେତେ ହେଉଛି? 8, 58। ତାହେଲେ option A is right answer. ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କରିବା। ତ କ୍ୱେଶ୍ଚିନ୍ କ'ଣ ଦେଲା ନା, if A 2, N 28, then what is the code for the bird? A ଦେଲା କେତେ ନା 2, ଏନ୍ ଅଛି କେତେ ନା 28। ଆମେ ଯଦି ଦେଖିବା, ଏର ଭ୍ୟାଲ୍ୟୁ ତ 2 ନୁହେଁ। ଯଦି ଏର ଭ୍ୟାଲ୍ୟୁ 1 ଦେଇଥାନ୍ତା, ଆମେ ଲଜିକ୍ ରଖିଥାନ୍ତା, ଡାଇରେକ୍ଟ କୋଡ଼୍ ଏଠି ଦେଇଛି। ତ ଏଠି ତ ଡାଇରେକ୍ଟ ଦେଲାନି, ଏର ଦେଲା 2। ତ 2 କେମିତି ହେବ? ଏର ଭ୍ୟାଲ୍ୟୁ କେତେ ନା 1। 1, 1ରେ ଯଦି ଆମେ 2 ଗୁଣୁଛେ, ତାହେଲେ 2 ହେଉଛି। 1ରେ ଯଦି ଆମେ 2 ଗୁଣୁଛେ, ତାହେଲେ ଆମର କେତେ? 2 ହେଉଛି। ଏନ୍ର ଭ୍ୟାଲ୍ୟୁ କେତେ ନା 14। 14 ଆମେ 2 ଗୁଣିଲେ ହେଉଛି କେତେ ଆମର? 28। ଆମକୁ ଲଜିକ୍ ମିଳିଗଲା। 1ରେ 2 ଗୁଣିଲେ ହେଲା 2, 14ରେ 2 ଗୁଣିଲେ ହେଲା 28, 14ରେ 2 ଗୁଣିଲେ ହେଲା 28। ଆମକୁ ଲଜିକ୍ ମିଳିଗଲା। ଦେନ୍ ଆମେ ବାର୍ଡ଼ ବାହାର କରିଦେବା। ସେମିତି BIRD ଲେଖିଦେବା। ବିର ଭ୍ୟାଲ୍ୟୁ କେତେ ନା 2, ଆଇର କେତେ 9, ଆର୍ର କେତେ ନା 18, ଡିର କେତେ 4। ଦେନ୍ ଏ ସବୁତକ କ'ଣ କରିବା ନା ମିଶେଇ ଦେବା। ସବୁତକ ଆମେ ମିଶେଇ ଦେବା, ତାପରେ ତାର ଆନ୍ସର୍ ବାହାର କରିବା। ତ ଏଇ ସବୁତକ ମିଶେଇ ଦେଲେ ଆମର କେତେ ହେଉଛି ନା 33। 33 ଇଣ୍ଟୁ କେତେ ନା 2।
33 ଆନ୍ସର୍ ହେବନି, ଗୁଣନ 2 କରିବାକୁ ପଡ଼ିବ। କାହିଁକି ନା ଲଜିକ୍ ଲାଗିଛି, ସବୁଥିରେ 2 ଗୁଣା ହେଇଛି। ତ 2 ଗୁଣିଲେ ଆମର କେତେ ହେଉଛି ନା 66। କେତେ ଅପସନ୍ ନା option number C is right answer. ତ ବୁଝିପାରୁଛ? ଯଦି ବୁଝିପାରୁଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, if mind is coded as 4954 and chart is coded as 3812, then what is the code for body? ତ ଆମେ ଫାର୍ଷ୍ଟ ଲେଖିବା ମାଇଣ୍ଡ। ମାଇଣ୍ଡ କ'ଣ ଆମକୁ ଦେଇଛି କୋଡ଼୍ ନା 4954, 4954। ଫାର୍ଷ୍ଟ ଲଜିକ୍ ଲଗାଏ ଯେ ମାଇଣ୍ଡ 4954 କେମିତି ହେଲା, କାହିଁକି ହେଲା। ତ ଆମେ ଆର ମୂଲ୍ୟ ପକାଇଦେବା। ଏମ୍ର କେତେ ନା 13, ଆଇର କେତେ ନା 9, ଏନ୍ର କେତେ 14, ଡିର କେତେ 4। ଆକୁ ଦେଖିକି କ'ଣ ଲଜିକ୍ ଲାଗୁଛି ଭାବିବ। ପ୍ରଥମେ ଭାବିବ ଯେ ଆ ଦେହରେ ଅଛି କ'ଣ ନା ଆମର ମଝିରେ ରହିଲା ଆଇ, ଲାଷ୍ଟକୁ ରହିଲା ଡି, ଯାହାକି 9 ଆଉ 4। ଆ ଦେହରେ ବି 9 ଆଉ 4 ଦେଇଛି। ନେକ୍ସଟ MN 45 କାହିଁକି ଦେଲା? କ'ଣ କଲେ ଆମର 45 ହେଉଛି? ତ ଆମେ ଯଦି 3 ଆଉ 1, 1 ଆଉ 3କୁ ମିଶାଇ ଦେବା, ଆମର 4 ହେଇଯିବ, 4 ହେଇଯିବ। ତାପରେ ଆମର ରହିଲା 1 ଆଉ 4କି ଯଦି ଆମେ ମିଶାଇ ଦେବା, ଆମର 5 ହେଇଗଲା। ତ 45 ହେଇଗଲା। କେମିତି ହେଲା ନା ଏ ଯେଉଁ ଡବଲ୍ ବାଲା ସଂଖ୍ୟା ଯେଉଁ ରହିଛି, ସେ ଡବଲ୍ ବାଲାକୁ ଆମର କ'ଣ ହେଲା ନା ମିଶା ହେଇକି ସିଙ୍ଗଲ୍ କରାହେଲା। ମିଶା ହେଇକି ଯେତେବେଳେ ସିଙ୍ଗଲ୍ କରାହେଲା, ତ ଯେତିକି ହେଲା ଆମର ଆନ୍ସର୍ କୋଡ଼୍ ତାହେଲେ ସେଇଆ ହେଇଛି, 4954, 4954। ତ ବୁଝିପାରିଲ ନା ନାହିଁ? ସେମିତି ଆମେ ଦେଖିବା ଚାର୍ଟରେ ସେଇ ଲଜିକ୍ ଲାଗିଛି କି ନାହିଁ। ତ ଚାର୍ଟ ଆମର କ'ଣ ଦେଇଛି କୋଡ଼୍ ନା 3812, ଏଇଆ ଦେଇଛି କୋଡ଼୍। ଦେଖିବା ଚାର୍ଟରେ ସେଇ ଲଜିକ୍ ଲାଗିଛି କି ନାହିଁ। ତ ଚାର୍ଟର ସିର ମୂଲ୍ୟ କେତେ ନା 3, ଏଚ୍ର କେତେ ନା 8, ଏର କେତେ 1, ଟିର କେତେ ନା 20। ତ 381 ତ ସିଙ୍ଗଲ୍ ବାଲା ଅଛି, ସିଙ୍ଗଲ୍ ବାଲା ହିଁ ଲେଖା ହେଇଛି। ନେକ୍ସଟ ଅଛି 2, 2 ପ୍ଲସ୍ 0 ହେଇଗଲା 2। ତାହେଲେ ସେଇ ଲଜିକ୍ ହିଁ ଲାଗିଛି, 3812, ସେମ୍ ଲଜିକ୍ ହିଁ ଲାଗିଛି। ନେକ୍ସଟ ଆମେ ବଡି ଏବେ କରିପାରିବ କି ନାହିଁ? ତ ବଡି ବିର ଭ୍ୟାଲ୍ୟୁ କେତେ ନା 2, ଓର କେତେ ନା 15। ନେକ୍ସଟ ଡିର କେତେ ନା 4, ୱାଇର କେତେ 25, 25। ନେକ୍ସଟ ଆମେ କ'ଣ କରିବା ନା 2କୁ 2 ରହିବ। ଏଠି ରହିଲା ଆମର ଓର ଭ୍ୟାଲ୍ୟୁ ରହିଲା 15। 15 ମାନେ 5 1, 5ରେ 1, 1ରେ 5 ମିଶିଲେ କେତେ ନା 6। ନେକ୍ସଟ ଆମର ରହିଲା 4କୁ 4 ରହିଲା। ନେକ୍ସଟ ଏଇଟା ବି ଆମର ଡବଲ୍ ଅଛି, 2 5 ମିଶାଇ ଦେଲେ ଆମର କେତେ ହେଇଯାଉଛି ନା 7। ଆନ୍ସର୍ ମିଳିଲା ଆମକୁ କେତେ ନା 2647, 2647। Option number B is right answer. ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, if ball is coded as 2133, then what is code for call? ତ ବଲ୍ ତୁମକୁ କୋଡ଼୍ କ'ଣ ଦେଲା ନା ବଲ୍ ଦେଲା 2133। ତ କେମିତି ହେଲା? ଆମେ ଫାର୍ଷ୍ଟ ଦେଖିବା ଆ ଦେହରେ କେଉଁ ଲଜିକ୍ ଲାଗିଛି ନା ବିର ଭ୍ୟାଲ୍ୟୁ ତ 2, ଏର ଭ୍ୟାଲ୍ୟୁ 1, ଏଲ୍ର ଭ୍ୟାଲ୍ୟୁ କେତେ ନା 12, ପୁଣି ଏଲ୍ ଅଛି ତ 12। ତ ଏଠାରେ କେଉଁ ଲଜିକ୍ ଲାଗିଛି? ସେମ୍ ଯେଉଁ କୋଶ୍ଚିନ୍ ମୁଁ ପୂର୍ବରୁ କଲି, ସେ ସେମ୍ କୋଶ୍ଚିନ୍ ନେଇଛି ଭଲସେ ବୁଝିବା ପାଇଁ। ତ ଏଇଟା ରହିଲା ଆମର 2କୁ 2 ରହିଲା, 1କୁ 1 ରହିଲା। ନେକ୍ସଟ ଆମର 1ରେ 2 ମିଶିଲେ କେତେ ନା 3, ପୁଣି 1ରେ 2 ମିଶିଲେ କେତେ ନା 3। ଆମର ମିଳିଗଲା ଆନ୍ସର୍, ଲଜିକ୍ ମିଳିଗଲା। ତ ଇଏ କ'ଣ ହେଇଛି ନା ସେଇ ମିଶା ହେଇଛି। ଦେନ୍ ଆମେ କଲ୍ ତ ସିର କେତେ ନା 3 1 12 12। ତାହେଲେ ଆମକୁ ମିଳିଲା କେତେ ନା 3 1 3 3। ତାହେଲେ option number A is right answer. ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ହେଲା ନା, if tree is 64 and leaf 40, then find the code for root. First ଆମେ ଦେଖିବା ଯେ ଟ୍ରି 64 କାହିଁକି ହେଲା, ଟ୍ରିଟା ଆମର 64 କାହିଁକି ହେଲା ଆଉ ଲିଫ୍ 40 କାହିଁକି ହେଲା। ନେକ୍ସଟ ଆମେ ରୁଟ୍ ବାହାର କରିପାରିବା। ତ ଟିର ଭ୍ୟାଲ୍ୟୁ କେତେ ନା 20, ଆର୍ର ଭ୍ୟାଲ୍ୟୁ କେତେ 18, ଇର କେତେ ନା 5, ଇର ହେଲା 5। ନେକ୍ସଟ ଏ ସବୁକୁ ଆମେ ମିଶେଇ ଦେବା। ମିଶେଇଲେ ଆମର କେତେ ହେଉଛି ନା 48। ଏ ସବୁକୁ ଆମର ମିଶେଇ ଦେଲେ ଆମର ହେଇଗଲା କେତେ? 48। ଆମେ ଏପର୍ଯ୍ୟନ୍ତ ବି ପାଇଲେନି, ଏପର୍ଯ୍ୟନ୍ତ ବି ଆମେ ଲଜିକ୍ ପାଇଲେନି। ତ 48 ଯଦି ହେଉଛି, ଆମେ ଆକୁ କ'ଣ କରିବା? ଦେଖ, ମୁଁ ବୁଝାଉଛି, ଦେଖ ଭଲସେ। 48 ଯଦି ହେଉଛି, 64ରୁ 48 ମାଇନସ୍ କଲେ ଆମର କେତେ ହେଉଛି ନା 16। 16 ମାନେ 48ରେ 16 ମିଶିଲେ ଆମର 16, 48ରେ 16 ମିଶିଲେ ଆମର ହେବ କେତେ ନା 64। ଏଇ ଲଜିକ୍ ଆମେ ପାଇଲେ 64। ଦେନ୍ ଦେଖିବା ଏଥିରେ ସେଇ ଲଜିକ୍ ଅଛି କି ନାହିଁ।
ଏଥିରେ ସେଇ ଲଜିକ୍ ଅଛି କି ନାହିଁ ଦେଖିବା। ତ ଏଲ୍ର କେତେ ଅଛି ନା 12, ଇର ହେଲା 5, ଏର 1, ଏଫ୍ର କେତେ ନା 6। ଏସବୁକୁ ମିଶାଇ ଦେବା। 12, 5, 1, 6 ମିଶାଇ ଦେଲେ କେତେ ହେଇଯାଉଛି ଆମର ନା 24। 24 ମିଶାଣ 16, 40। ଲଜିକ୍ ମିଳିଗଲା, ଲଜିକ୍ ଆମକୁ ମିଳିଗଲା। ତାହେଲେ କେତେ ହେଇଛି ନା ମିଶା ହେଇଛି, ଯେତିକି ହେଇଛି ତା ଦେହରେ ଆମର ସବୁ 16 ମିଶା ହେଇଛି, ତାପରେ ଆମର ଆନ୍ସର୍ ବାହାରିଛି। ତ ଆମର ରୁଟ୍ ଏବେ ବାହାର କରିପାରିବ ନା ନାହିଁ? ରୁଟ୍ ଆର୍ କେତେ ନା 18, ଓ 15, ଓ 15, ଟି କେତେ ନା 20। ଏସବୁକୁ ମିଶାଇ ଦେବା। ଏସବୁକୁ ମିଶାଇ ଦିଅ, କେତେ ହେଉଛି? କେତେ ହେଲା ନା 68। 68 ମିଶାଇବା କେତେ ନା 16। କାହିଁକି ନା ଏ ଦୁଇଟା ଯାକ ଲଜିକ୍ ଲାଗିଛି, 16 ମିଶା ହେଇଛି। 16 ମିଶାଇଲେ ଆମର କେତେ ହେଲା ନା 84, 84। Option number C is right answer. ତ ବୁଝିପାରିଲ ଭଲସେ? ତାପରେ ତ ମୁଁ ଏତିକି କୋଶ୍ଚିନ୍ ଦେଇଛି, ଯାହାର କି ଆନ୍ସର୍ କରିକି ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣେଇବ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ସିମ୍ବଲ କୋଡ଼ିଂ ବିଷୟରେ ପଢ଼ିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you all.